ଜଗନ୍ନାଥ ଭାଇ।
ଭାଇ, ଟିକେ ହାଲକା। ଭାଇ, କ'ଣ କହିବେ? ରଜରେ ସେଇ ରଜ ମାହୋଲକୁ ଫେରିଛନ୍ତି। ଆର ବର୍ଷ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେଇଥିଲା, ପୁଣି ବର୍ଷେ ପରେ ପୁଣି ରଜରେ ରିଲିଜ୍ ହେଇଛି। କ'ଣ କହିବେ?
ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆମର ଭଉଣୀମାନଙ୍କର, ଆମ ଝିଅମାନଙ୍କର ଏଇଟା ପର୍ବ, ଓଡ଼ିଶାର ପର୍ବ। ସେଥିପାଇଁ କି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଆଗ, ଏବଂ ତାପରେ ଏତିକି କହିବି କି ଯେଉଁ ସ୍ନେହ ଶ୍ରଦ୍ଧାର ସହିତ ଆଉ ଯେଉଁ ଆପଣାର ସହିତ ଆପଣମାନେ ଚାହିଁଥିଲେ କି ମୁଁ ସିନେମା କରେ ବୋଲି, ତାକୁ ହିଁ ସମ୍ମାନ ଜଣେଇକି ଆଉ ତାକୁ ହିଁ ଭଲ ପାଇବା ମୋ ତରଫରୁ ଜଣେଇକି କୁହୁଡ଼ି ସିନେମା ତିଆରି କରିଛୁ। କୁହୁଡ଼ି ସିନେମା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ତାଠୁ ଇନ୍ସପାୟାର୍ଡ଼ ହେଇଛି ଆଉ ବହୁତ ଗୋଟେ ସେନ୍ସିଟିଭ୍ ଟପିକ୍, ଯେଉଁଟାକୁ ଆମେ ପ୍ୟାରେଣ୍ଟାଲ ଏଲିନେସନ୍ ବୋଲି କହୁଛୁ, ଯେଉଁଥିରେ କି ଗୋଟେ ଛୁଆକୁ ତାର ବାପା ନହେଲେ ବା ତା ମାଠୁ ଅଲଗା ରଖିକି ବଡ଼ କରିବା ପାଇଁ ଯେଉଁ ଚେଷ୍ଟା କରାଯାଇଥାଏ ସମାଜରେ ଅନେକ ଜଣଙ୍କ ତରଫରୁ, ଆଉ ସେଇ ବାପା ମା ହିଁ ଅନେକ ସମୟରେ ତାର କାରଣ ହେଇଥାନ୍ତି ଏବଂ ତାଙ୍କର ପରିବାର ଯିଏ ବି ଅଲଗା କରନ୍ତି ଏବଂ ଯିଏ ବି ତା ପାଖରେ ପିଲାଙ୍କୁ ରଖନ୍ତି, ସେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଏବଂ ତା ପରିବାର ବିରୁଦ୍ଧରେ ତାଙ୍କୁ ବହୁତ କିଛି ଘୃଣା ଭାବ ତାଙ୍କ ମନରେ ଭରି ଦିଆଯାଏ। So this is a kind of mental manipulation. ଆଉ ମୁଁ ଭାବୁଛି ଏଇଟା ସେକ୍ସୁଆଲ୍ ଅବ୍ୟୁଜ୍ଠୁ ବି ବହୁତ ବଡ଼ ଅବ୍ୟୁଜ୍। ତ ଛୋଟ ଛୁଆର ଅଧିକାର ଉଭୟ ବାପା ମା ଦୁଇ ଜଣଙ୍କ ଉପରେ ଏବଂ ଦୁଇ ଜଣଙ୍କର ପରିବାର ସବୁ ସଦସ୍ୟଙ୍କ ଉପରେ ମଧ୍ୟ। ତ ତାଙ୍କୁ ଆମେ ଭଲ ପାଇବାରୁ, ଏ ସ୍ନେହରୁ ବଞ୍ଚିତ ରଖିବାର କାହାରି କୌଣସି ଅଧିକାର ନଥାଏ। ତ ଏଇ ଟପିକ୍ ଉପରେ ମୁଁ ୟା ପୂର୍ବରୁ ଅନେକ ଥର ସଂସଦରେ ମଧ୍ୟ ସ୍ୱର ଉତ୍ତୋଳନ କରିଛି, ବହୁତ ଥର ଗଣମାଧ୍ୟମରେ ବି କହିଛି ମୁଁ। ଆଉ ଏ ଟପିକ୍ଟି ଯେତେବେଳେ ମୁଁ ଡିସ୍କସନ୍ କରିଥିଲି ମୋର ନିର୍ଦ୍ଦେଶକ ଅଜୟ ପାଢ଼ୀ ଏବଂ ମୋ ପ୍ରଯୋଜକ ହିମାଦ୍ରି ତନୟା ଦାସଙ୍କ ସହିତ, ଦୁଇ ଜଣଙ୍କୁ ବହୁତ ଭଲ ଲାଗିଥିଲା ଏବଂ କିଛି କ୍ଷଣ ଭିତରେ ଫାଇନାଲି କି ଫିଲ୍ମ ଆରମ୍ଭ ହୋଇଥିଲା। ଆଉ ଫିଲ୍ମରେ ଯେଉଁମାନେ ବି ଅଭିନୟ କରିଛନ୍ତି, ଏତେ ନିଖୁଣ ଅଭିନୟ କରିଛନ୍ତି। ସେ ସୁକୁମାର ଭାଇଙ୍କ କଥା କୁହନ୍ତୁ, ସୁପ୍ରିୟାଙ୍କ କଥା କୁହନ୍ତୁ, ପ୍ରକୃତି କଥା କୁହନ୍ତୁ, ଦୀପନ୍ୱିତ, ଶକ୍ତି ବରାଳ ଭାଇ, ଆଉ ଦୁଇ ଦୁଇଟି କୁନା ତ୍ରିପାଠୀ ଦାଦା, ଆଉ ଦୁଇ ଦୁଇଟି କୁନି ପିଲା ଆମର ସାଇ ସୃଷ୍ଟି ଆଉ ଦୀକ୍ଷାନନ୍ଦ, ଦୁଇ ଜଣ ଯାକ ବଢ଼ିଆ କାମ କରିଛନ୍ତି। ଆଉ ଆମର ହାଇ, ଆସ ଆସ, ସାଇ ସୃଷ୍ଟି ଆମ ପାଖରେ ଆସିଗଲେଣି, ଏଇଠି ଛିଡ଼ା ହେଇଛନ୍ତି। ଆଉ ସେ ଏତେ ସୁନ୍ଦର ଅଭିନୟ କରିଛନ୍ତି। ତମ ପାର୍ଟନର କୁଆଡ଼େ ଗଲେ? ଦୀକ୍ଷା ଆଜି ଆସିନାହାନ୍ତି କ'ଣ?
ସେ ଭୁବନେଶ୍ୱରରେ।
ଭୁବନେଶ୍ୱର ଆସିବେ। ଆଚ୍ଛା, ସେ ଭୁବନେଶ୍ୱରକୁ ଆସିବେ। ମୁଁ ବୁମ୍ ଏଇଠି ଦିଅନ୍ତୁ, ମୁଁ ଏଇଠି ଆସିଯାଇଛି ତାଙ୍କ ପାଖକୁ। ତ ଏଇଠି ନେଇ ଆସନ୍ତୁ ଭାଇ। ତ ଏ ସିନେମା ମୋର ପୁରା ବିଶ୍ୱାସ, ମୋର ଆଶା କି ସମସ୍ତଙ୍କୁ ଭଲ ଲାଗିବ। ଆଉ ଶେଷରେ ଏତିକି କହିବି କି ଯେଉଁ ମୁଁ ଏ ପାଖରେ ବି ଛିଡ଼ା ହେଇଛନ୍ତି ବୁନୁ ଭାଇ, ତାଙ୍କର ଯେଉଁ ଭଲ ପାଇବା ଆମେ ଆପଣମାନଙ୍କ ମାଧ୍ୟମରୁ ପାଇଛୁ, ଆଉ ଯେଉଁ ଫ୍ୟାନ୍ସ ମାନେ କୁହନ୍ତି ମୁଁ ତାଙ୍କୁ ପରିବାର ବୋଲି ମାନେ, ସେମାନେ ଯେଉଁ ଭଲ ପାଇବା ପୋଷ୍ଟର ରିଲିଜ୍ରେ ବି ଦେଖେଇଥିଲେ, ବସ୍ ତାର ତୁଳନା କେହି କାହା ସାଙ୍ଗରେ କରିପାରିବୁନି ଆମେ। ମୋର ପିତାଙ୍କୁ ମୁଁ ପ୍ରଥମ ଥର ଭାରି ମିସ୍ କରୁଛି, ବଟ୍ ଜାଣିଛି ସେ ପାଖରେ ହିଁ ଥିବେ, କେଉଁଠି ଆଶୀର୍ବାଦ କରୁଥିବେ। ଆଉ ଏ ସିନେମାକୁ, ହଁ ଆଜ୍ଞା, ଆଉ ଏ ସିନେମାକୁ ମୁଁ ମୋର ଉଭୟ ମାତା ପିତା ଦୁଇ ଜଣଙ୍କୁ ସମର୍ପିତ କରୁଛି। It's dedicated them. ଆଉ ପ୍ରତ୍ୟେକଟି ମାତା ପିତାଙ୍କୁ ନିଜ ଜୀବନରେ ଯେଉଁମାନେ ନିଜ ପିଲାକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ବିନା ରହିପାରନ୍ତିନି। ଯଦି ଗୋଟିଏ ବି ପରିବାର ବା ଗୋଟିଏ ବି ପିଲାର ଭବିଷ୍ୟତ ସୁଧୁରି ଯାଇପାରିଲା ଏ ସିନେମା ଦେଖିକି, ଆମେ ସବୁଠୁ ବେଶୀ ସକ୍ସେସଫୁଲ୍ ହେବୁ ବୋଲି ଭାବିବୁ।
ଭାଇ, ଆଉ ଗୋଟେ କଥା, ଯେତେବେଳେ ରଜରେ ଆପଣଙ୍କ ସିନେମା ରିଲିଜ୍ ହୁଏ, ଆପଣଙ୍କର ଫ୍ୟାନ୍ସ ମାନଙ୍କର ଏତେ ସାରା ଭଲ ପାଇବା, କ'ଣ କହିବେ? ସେଇ ଭିଡ଼ ଯେଉଁ ବଜାୟ ରଖିଥିଲେ, ସେଇ ଭିଡ଼ ପୁଣି ବଜାୟ ରହି ଚାଲିଛି, କ'ଣ କହିବେ ଏତେ ସାରା ଭଲ ପାଇବା?
ଫ୍ୟାନ୍ସ ମାନେ ହେଉଛନ୍ତି ମେନ୍ ହିରୋଜ୍ ସେମାନେ, ଆଉ ହିରୋ ବନେଇଲା ବାଲା ବି ସେମାନେ। ତ ତାଙ୍କ ଯୋଗୁରୁ ଆମେ ଯେତେକ କଳାକାର, ଯେତେକ ଷ୍ଟାର କୁହନ୍ତୁ ବା ଯାହା ବି କୁହନ୍ତୁ, ତ ଆମ ପାଇଁ ସେମାନେ ସବୁଠୁ ବଡ଼, ସବୁଠୁ ବଡ଼ ଷ୍ଟାର ସେମାନେ। ଆଉ ତାଙ୍କ ଭଲ ପାଇବାକୁ ମୁଁ ମୁଣ୍ଡ ନୁଆଇକି ସ୍ୱୀକାର କରୁଛି ଏବଂ ଗର୍ବର ସହ ମୁଁ କହିପାରିବି କି ସବୁବେଳେ ଯେମିତି କୁହେ, ମୋ ଫ୍ୟାନ୍ସ ମାନେ କେବେ ବିକ୍ରି ହେଇପାରିବେନି, ଆଉ ଏ ଜୀବନ ଥିବା ଯାଏଁ ଭାଇ ସେମାନଙ୍କର।
ଭାଇ, ଯାହା ଜୀବନରେ କୁହୁଡ଼ି ଅନ୍ଧକାର ଭିତରେ ରହିଛି, କୁହୁଡ଼ି ହଟିବ?
ନିଶ୍ଚୟ ହଟିବା ଜରୁରୀ। ସେୟା କହିଲି ପରା, ଯଦି ଜଣେ ଗୋଟିଏ ପିଲାର ବି ସାମ୍ନାରୁ କୁହୁଡ଼ି ହଟିଯାଏ ନା, ତାହେଲେ ଆମେ ଭାବିବୁ ଆମେ ସକ୍ସେସଫୁଲ୍ ହେଇଗଲୁ। ଆଉ ମୁଁ ଚାହିଁବି କି ଆପଣ ସାଇ ସୃଷ୍ଟିଙ୍କୁ ବର୍ତ୍ତମାନ ବି କିଛି ପଚାରନ୍ତୁ, ତାଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଭାଇ, ଆଉ ଗୋଟେ କଥା, ଗୋଟେ ବଢ଼ିଆ ଡାଇଲଗଟା କହିଛନ୍ତି ସେ ଯୋଉ ଟ୍ରେଲରରେ, ସେଇ ଡାଇଲଗଟା ଟିକେ କହିଦେଉନାହାନ୍ତି?
କୋଉଟା?
ଯୋଉଟା ଡିଭୋର୍ସ କଥାଟା, ଯୋଉଟା ବାହା ହଉଛ ଯଦି ଡିଭୋର୍ସ କାହିଁକି?
ସିନେମା ଦେଖିବା ଦରକାର ବିନା ଲୋକ ଆସିକି ହଲ୍ରେ। ମୁଁ ତ ଅନୁରୋଧ କରିବି ସିନେମା ହଲ୍କୁ ଆସିକି ସମସ୍ତେ ଦେଖନ୍ତୁ ବୋଲି। ଆଉ ସିନେମା ପ୍ରକୃତରେ ମୁଁ ଏତିକି ଆସ୍ୟୋର କରିପାରିବି, ଯେଉଁମାନେ ବି ଆସିବେ ହଲ୍କୁ ଦେଖିବା ପାଇଁ, ପୁରା ସିନେମା ଦେଖିଲା ପରେ ଆପଣମାନେ କେହି ନିରାଶ ହେଇକି ଯିବେନି କେବେ ବି।
ଭାଇ, ଆହୁରି ସିନେମା ରିଲିଜ ହେଇଛି ରଜରେ।
ଦେଇଦିଅ, ସାଇ ସୃଷ୍ଟି କହିବେ।